ଆମେ ଯେକୌଣସି ଗୋଟେ ପୂଜା ଅନୁଷ୍ଠାନ କଲେ ପ୍ରଥମେ ଆମେ ବରୁଣ ଦେବତାଙ୍କର ପୂଜା କରୁ। ତ ବରୁଣଙ୍କର ଯେଉଁ ମନ୍ତ୍ର କହୁଛେ ଆମେ ଯେ ବରୁଣସ୍ତ୍ୱଂ ସ୍ତମ୍ଭ ନାମସି, ବରୁଣସ୍ତ୍ୱଂ ସ୍କମ୍ଭ ସର୍ଜନିସ୍ଥ, ବରୁଣତ୍ୱଂ ଋତ ସଦନ୍ୟସି, ବରୁଣତ୍ୱଂ ଋତ ସଦନାମସି, ବରୁଣତ୍ୱଂ ଋତ ସଦନମାସିଦ। ତ ଏଇଠି ଗୋଟେ ବଡ଼ କଥା ହେଉଛି ଯେ ବରୁଣ ଅର୍ଥ ହେଉଛନ୍ତି ଜଳର ଦେବତା। ତ ଜଳର ଦେବତାକୁ ଆମେ ପ୍ରଥମେ କ'ଣ କହିଲେ? ବରୁଣ ତ୍ୱଂ ସ୍ତମ୍ଭନମସି, ବରୁଣ ତମେ ସ୍ଥିର ହୁଅ, ତମେ ଆଗକୁ ଆସନି। ଆଗକୁ ଆସିଲେ ତ ସବୁଆଡ଼େ ପାଣି ଚଢ଼ିଯିବ, ଆମେ ରହିବୁ କେମିତି ଜୀବ ଜଗତ? ତ ପ୍ରତ୍ୟେକଟି ପୂଜାରେ ସେଇଥିପାଇଁ କି ଆମେ ପ୍ରଥମେ ବରୁଣଙ୍କର ପୂଜା କରୁ। ଦ୍ୱିତୀୟ କଥା ହେଲା ଯେଉଁ କଳସ ଯାତ୍ରା କଥା କହିଲେ, ତ ଆମର ଗୋଟେ ଅଛି ଯେ ଆଉ ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣଚୈବ ମନୋରଥା ପୂର୍ଣ୍ଣକୁମ୍ଭ ପ୍ରସାଦେନ ସର୍ବତ୍ର ପୂର୍ଣ୍ଣତା ବ୍ରଜେତ। ତ ଆମ କାମରେ ଗୋଟେ ପୂର୍ଣ୍ଣତା ଆଣିବା ପାଇଁକି ହିଁ ଆମେ ଯାଉ ନଦୀଘାଟକୁ ଏବଂ ସେଠୁ ଜଳପୂର୍ଣ୍ଣ କଳସୀ ଧରିକିରି ଆସୁ। ଦ୍ୱିତୀୟ କଥା ହେଲା କ'ଣ ନା ନଦୀ ସାଗରମାଶ୍ରିତ୍ୟ କଳସେଷୁ ସମାଶ୍ରିତ। ନଦୀ ସାଗର ଯେଉଁଠୁ ବି ଆମେ ଜଳ ଆଣୁଛୁ, ସେଇ ଜଳରେ କ'ଣ କରୁଛୁ ନା ଆମେ ଅନେକ ଦେବତାଙ୍କର ପୂଜା କରୁଛୁ, ସେମାନଙ୍କୁ ସମସ୍ତଙ୍କୁ ସେଇଠିକି ନେଇକିରି ଆସୁଛୁ। ତ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁକି ଗୋଟିଏ ମାଧ୍ୟମ ହେଲେ ବରୁଣ। ତେଣୁ ବରୁଣଙ୍କର ପୂଜା ନହେଲେ ଆମେ କାହାର ପୂଜା କରିପାରିବା ନାହିଁ। ଆଉ ସେଇଥିପାଇଁକି ହିଁ କଳସ ଯାତ୍ରାର ମହତ୍ଵ।
କାଳାମ୍ଭ୍ରାଭ୍ରା କଟାକ୍ଷର ବରଦା ମୌଳି ମଧ୍ୟେନ୍ଦୁରେଖା ଶଙ୍ଖଚକ୍ର କୃପାଣଂ ତ୍ରିଶିକମପି କରୋରୁଦ୍ବହନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଦିରୂଢ଼ं ତ୍ରିଭୁବନମଖିलं ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟଖಂ ତ୍ରିଶପରିବୃतं ସେବିତାಂ ସିଦ୍ଧିକାମେ। ଆଜି ମା ସିଦ୍ଧେଶ୍ୱରୀଙ୍କର ଯାହା ହଉ ମାନେ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, ଯାହାକୁ ଆମେ ଜଳଯାତ୍ରା ଆଜି ହୋଇଛି। କାଲି ହେବ ଆମର ତାଙ୍କର ସ୍ନାନ ଏବଂ ପୂର୍ଣ୍ଣାହୁତି। ସେ କାଲି ମନ୍ଦିର ଭିତରକୁ ପ୍ରବେଶ କରିବେ। ତେଣୁ ଗ୍ରାମର ମଙ୍ଗଳ ପାଇଁ ମା କେମିତି ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ, ଏହା ଆମର କାମନା। ଆଉ କଳସ ଶୋଭାଯାତ୍ରା ହେଉଛି ମଙ୍ଗଳ କାମନା। ସେ କହିଲା ଓଁ ଧେନୁ ବତ୍ସା ପ୍ରଯୁକ୍ତା ବୃଷକଚତୁର୍ଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟଶ୍ରୀ ପୂର୍ଣ୍ଣ କୁମ୍ଭାଦିଜନପଗଣିକା ପୁଷ୍ପମାଳା ପତାକା ସଦ୍ୟୋମଶ୍ଚ ଘୃତಂ ବା ଦଧିମଧୁରଗତା କାଞ୍ଚନଂ ଶୁକ୍ଳଧାନ୍ୟଂ ମୁକ୍ତାମାଣିକଲାଜ ସୁକପଗନକଳಂ କୁର୍ବନ୍ତୁ ତେ ମଙ୍ଗଳମ୍। ଆମେ ତ ମଙ୍ଗଳ କାମନା ପାଇଁ କରୁଛେ, ବୁଝିଲେ? ସେଇ ମଙ୍ଗଳ କାମନା ଲାଗି ଆମେ ଜଳଯାତ୍ରା କରିକି ସମସ୍ତେ ଆସିଛେ।